2024 ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଦଳମାନଙ୍କ ରଣନୀତି ମଧ୍ୟ ସେତିକି ଶାଣିତ ହେଉଛି। ରାଜ୍ୟର ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ଗୋଟିଏ ପରେ ଗୋଟିଏ ଗୋଟି ଚଳାଇବାରେ ଲାଗିଛନ୍ତି। ଏହି କ୍ରମରେ ଶନିବାର ବିଭିନ୍ନ ରାଜ୍ୟ ପାଇଁ ପ୍ରଭାରୀଙ୍କ ନାମ ଘୋଷଣା କରିଛି ବିଜେପି। ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ହୋଇଛନ୍ତି ଉତ୍ତରପ୍ରଦେଶ ପ୍ରଭାରୀ। ଦେଶର ସର୍ବବୃହତ୍ ଜନସଂଖ୍ୟା ବିଶିଷ୍ଟ ରାଜ୍ୟ ଉତ୍ତରପ୍ରଦେଶ ପାଇଁ 2014 ନିର୍ବାଚନରେ ପ୍ରଭାରୀ ଦାୟିତ୍ୱ ତୁଲାଇଥିଲେ ଅମିତ ଶାହ। ସେହିଭଳି 2019ରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆଉ ଏବେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ମିଳିଛି ଏହି ଗୁରୁ ଦାୟିତ୍ୱ। କୁହାଯାଏ, ଯିଏ ଉତ୍ତରପ୍ରଦେଶ ଜିତିଗଲା, ସିଏ ଦେଶ ଜିତିଗଲା। ତେଣୁ ଉତ୍ତରପ୍ରଦେଶ ଭଳି ବଡ଼ ରାଜ୍ୟ ଦାୟିତ୍ୱ ତାଙ୍କୁ ମିଳିଥିବାରୁ ଓଡ଼ିଶା ବିଜେପି ବେଶ୍ ଖୁସି ରହିଛି। ସେପଟେ କେରଳ ପାଇଁ ପ୍ରକାଶ ଜାଭେଦକର, ତାମିଲନାଡୁ ପାଇଁ ଅରବିନ୍ଦ ମେନନ ଓ ସୁଧାକର ରେଡ୍ଡି, ପଶ୍ଚିମବଙ୍ଗ ପାଇଁ ମଙ୍ଗଲ ପାଣ୍ଡେ, ଅମିତ ମାଲବ୍ୟ ଏବଂ ଆଶା ଲଡ଼କା ଓ ପଞ୍ଜାବ ପାଇଁ ବିଜୟ ରୂପାନୀ ଓ ନରେନ୍ଦ୍ର ସିଂଙ୍କୁ ପ୍ରଭାରୀ ଭାବେ ଦାୟିତ୍ୱ ଦିଆଯାଇଛି। ତେବେ ଓଡ଼ିଶାର ପ୍ରଭାରୀ ଥିବା ସୁନିଲ ବଂଶଲଙ୍କ ସ୍ଥାନରେ ନୂଆ ପ୍ରଭାରୀ ହୋଇଛନ୍ତି ବିଜୟ ସିଂ ତୋମାର। ସେହିପରି ତାଙ୍କୁ ସହଯୋଗ କରିବାକୁ ଲତା ଉସେଣ୍ଡିଙ୍କୁ ସହପ୍ରଭାରୀ ଭାବେ ଦାୟିତ୍ୱ ମିଳିଛି। ଅନ୍ୟପଟେ ନିକଟରେ ଓଡ଼ିଶା ପାଇଁ କଂଗ୍ରେସ ଡକ୍ଟର ଅଜୟ କୁମାରଙ୍କୁ ପ୍ରଭାରୀ ଭାବେ ଦାୟିତ୍ୱ ଦେଇଥିଲା। ସେ ଆସିବା ପରେ କଂଗ୍ରେସ ଆରମ୍ଭ କରିଛି ଘର ସଜାଡ଼ିବା କାର୍ଯ୍ୟ। ଏକାଧିକ ଅସନ୍ତୁଷ୍ଟ ନେତାଙ୍କୁ ଫେରାଇ ଆଣିବାରେ ସଫଳ ହୋଇଛନ୍ତି ଅଜୟ କୁମାର। ତେବେ ବିଜେପି ନିଯୁକ୍ତ କରିଥିବା ବିଜୟ ସିଂ ତୋମାର କିଭଳି ଚାଲ ଚଲାଉଛନ୍ତି ଏବଂ କେତେ ପ୍ରଭାବ ପକାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।